ପୂର୍ବରୁ ଭାରତୀୟ ଦଳରେ ହେଲା ବଡ଼ ପରିବର୍ତ୍ତନ। ସାମିଲ ହେଲେ ଏହି ଷ୍ଟାର ସ୍ପିନର। କଣ କମାଲ ଦେଖାଇବେ, ତା ଉପରେ ନଜର। ଦର୍ଶକ ବନ୍ଧୁ, ଆଗକୁ ଆସୁଛି 2023 ବିଶ୍ୱକପ୍। ଏଥିପାଇଁ ପ୍ରସ୍ତୁତ ହେଲେଣି ସବୁ ଦଳର ଖେଳାଳି। ଦଳରେ କିଏ ରହିବେ, କିଏ ବାହାରିବେ, ତାକୁ ନେଇ ପ୍ରତିଦିନ କିଛି ନା କିଛି ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଫ୍ୟାନ୍ସଙ୍କ ମନରେ କେବେ କେବେ ସୃଷ୍ଟି କରେ ଅନେକ ପ୍ରଶ୍ନ ତ ଆଉ କେତେବେଳେ ଦଳର ନିଷ୍ପତ୍ତି ମଧ୍ୟ ଫ୍ୟାନ୍ସଙ୍କୁ ସଠିକ୍ ବୋଲି ପ୍ରତୀତ ହୁଏ। ଏହାରି ଭିତରେ ଭାରତୀୟ ଟିମ୍କୁ ନେଇ ଆସିଛି ଏକ ତାଜା ଅପଡେଟ୍। ତାହା ହେଲା, ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଷ୍ଟାର ସ୍ପିନର ଅଶ୍ୱିନ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ କରିଛନ୍ତି ରିପ୍ଲେସ୍। ଆପଣ ଜାଣିଥିବେ, ଆହତ କାରଣରୁ ଦଳରୁ ଦୂରରେ ରହିଥିଲେ ଅକ୍ଷର। ସେପଟେ ଅଶ୍ୱିନୀଙ୍କୁ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ସିରିଜ୍ ପାଇଁ ଟିମ୍ରେ ମଧ୍ୟ ସାମିଲ କରାଯାଇଥିଲା, ଯେଉଁଥିରେ ସେ କମାଲ ବୋଲିଂ କରି ଚୟନକର୍ତ୍ତାଙ୍କୁ ବେଶ୍ ପ୍ରଭାବିତ କରିବାରେ ସଫଳ ରହିଥିଲେ। କହିବାକୁ ଗଲେ ଅକ୍ଷର ଆହତ ହେବା ଅଶ୍ୱିନୀଙ୍କ ପାଇଁ ଏକ ବଡ଼ ସୁଯୋଗ ଭାବରେ ସାବ୍ୟସ୍ତ ହୋଇଛି। ତେବେ ଜଣାଇ ରଖିବୁ, ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ର ଦୁଇଟି ମୁକାବିଲାରେ ଚାରୋଟି ୱିକେଟ୍ ନେଇଥିଲେ ଅଶ୍ୱିନ। କଙ୍ଗାରୁ ଦଳ ବିପକ୍ଷରେ ସିରିଜ୍ ଜରିଆରେ ଅଶ୍ୱିନ ଦୀର୍ଘ ସମୟ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ପୂର୍ବରୁ ଭାରତ ପାଇଁ ନିଜର ଶେଷ ମୁକାବିଲା ସେ ଖେଳିଥିଲେ 21 ଜାନୁଆରୀ 2022 ମସିହାରେ। କିନ୍ତୁ ବର୍ତ୍ତମାନ ତାଙ୍କୁ ମେଗା ଇଭେଣ୍ଟ ପାଇଁ ଭାରତୀୟ କ୍ରିକେଟ ଦଳରେ ସାମିଲ କରାଯାଇଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଇଁ 115ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ତେବେ କହି ରଖିବୁ, ଏସିଆ କପ୍ 2023ର ସୁପର ଫୋର୍ ପର୍ଯ୍ୟାୟରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅକ୍ଷର ପଟେଲ ଆହତ ହୋଇଥିଲେ। ଆଉ ଅକ୍ଷରଙ୍କ ଆଘାତ ବିଷୟରେ କଳ୍ପନା ଜଳ୍ପନା କରାଯାଇଥିଲା କି ସେ ବିଶ୍ୱକପ୍ ପୂର୍ବରୁ ହୁଏତ ସୁସ୍ଥ ହୋଇଯିବେ, କିନ୍ତୁ ବାସ୍ତବରେ ସେମିତି ହୋଇନାହିଁ। ସେପଟେ ଯଦି ଅଶ୍ୱିନୀଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଉପରେ ଆମେ ନଜର ପକାଇବା, ତେବେ ସେ ଜଣେ ଏମିତି ଖେଳାଳି ଯିଏ ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱିନ 94ଟି ଟେଷ୍ଟ, 115ଟି ଦିନିକିଆ ଏବଂ 65ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନୀ ଟେଷ୍ଟରେ 489, ଦିନିକିଆରେ 155 ଏବଂ ଟି20 ଇଣ୍ଟରନ୍ୟାସନାଲରେ ନେଇଛନ୍ତି 72ଟି ୱିକେଟ୍। ବଲ୍ ବ୍ୟତୀତ ଅଶ୍ୱିନୀ ମଧ୍ୟ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବାରେ କ୍ଷମତା ରଖନ୍ତି। ସେ ଟେଷ୍ଟରେ ପାଞ୍ଚଟି ଶତକ ଆଉ 14ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଆଉ ଦିନିକିଆରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି ଅଶ୍ୱିନ। ଏହାକୁ ବାଦ ଦେଲେ ବିଶ୍ୱକପ୍ ପାଇଁ ଭାରତର ଫାଇନାଲ ଟିମ୍ ବିଷୟରେ ଯଦି ଆମେ ନଜର ପକାଇବା, ତେବେ ଏଥିରେ ରୋହିତ ଶର୍ମା ଯିଏ ଅଧିନାୟକ ଅଛନ୍ତି, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଆର୍ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ଶାମି, ମହମ୍ମଦ ସିରାଜଙ୍କ ଭଳି ଖେଳାଳି ସାମିଲ ରହିଛନ୍ତି। Bureau report, Kalinga Today Live.